ନମସ୍କାର, ମୁଁ ରଞ୍ଜନ କୁମାର, ଓଡ଼ିଶା SS ନ୍ୟୁଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା। ମୁଁ ଆସି ପହଞ୍ଚିଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ଅନ୍ତର୍ଗତ ନଛିପୁର ଆଇଟେକ୍ ଛକରେ। ବର୍ତ୍ତମାନ ଏଠି ଆପଣମାନେ ସିଧାସଳଖ ମୁଁ ଦେଖାଉଛି, ଏଠି ମା' ମାନେ, ଭଉଣୀମାନେ, ଭାଉଜମାନେ ସମସ୍ତେ ଏଠି ମଦ ବେପାରକୁ ବନ୍ଦ କରୁଛନ୍ତି। ଯାଉ, ଧନ୍ୟବାଦ। ମୁଁ ସର୍ବପ୍ରଥମେ ଜଣଙ୍କ ସାଙ୍ଗରେ କଥା ହେବାକୁ ଚାହିଁବି। ଆଚ୍ଛା, ତୁମ ନାଁଟା କ'ଣ କୁହ?
ଶକୁନ୍ତଳା ଦାସ।
ଆଚ୍ଛା, କ'ଣ ପାଇଁ ଏଠି ଅନଶନ?
ମଦ ପାଇଁ।
ମଦ ପାଇଁ?
ହୁଁ।
କ'ଣ ପାଇଁ? ମଦ ପିଇଲେ ଅସୁବିଧା କ'ଣ ଅଛି କି?
ସ୍ୱାମୀମାନେ ମରିଯାଉଛନ୍ତି, ଛୁଆମାନେ ବି ଦାନା ପାଉନାହାନ୍ତି।
ଛୋଟିଆ ଛୁଆ ମଦ ପିଉଛନ୍ତି ଯେ 10 ବର୍ଷିଆ, 12 ବର୍ଷିଆ ଛୁଆ ପିଉଛନ୍ତି।
ଛୋଟିଆ ଛୁଆ ମଦ ପିଉଛନ୍ତି। ବାପ ପିଇଲେ, ଛୁଆମାନେ ବି ପିଇଲେ, ଆଉ ଘର ବହୁତ ହୀନ ଅବସ୍ଥା ହେଇଗଲେ।
ହଁ।
ହଁ, ଏଇ ମାସେ ହେଇଗଲା।
ଦାନା ପାଇତେ ନାହିଁ, ପିନ୍ଧିତେ ଲୁଗା ପାଇତେ ନାହିଁ।
ଆଜ୍ଞା, ବର୍ତ୍ତମାନ ଏଇଠି ମା ମାନେ ବସିଛନ୍ତି। ଆସନ୍ତୁ, ସିଧାସଳଖ ଗୋଟେ ମାଆଙ୍କ ସହିତ କଥା ହେବି, କ'ଣ ପାଇଁ ଅନଶନ ଚାଲିଛି। ଆଚ୍ଛା, ମା ମାନେ କହିପାରିବେ? କୁହନ୍ତୁ, ଏଇଠି ମା କହିବେ କ'ଣ ପାଇଁ ଏଇଠି ବନ୍ଦ କରି ଅନଶନ ଚାଲିଛି, କୁହ।
ମଦ ଖାଇକି ଲୋକ ମରିଗଲେନି, ବହୁତ କ୍ଷତି ହେଇଗଲେ, ସେଥିପାଇଁ ଏଗୁଡ଼ା ଇଏ କରାଯାଉଛି, ମଦ ଧରିଛି।
ଦେଶୀ ମଦ ସବୁ ବନ୍ଦ କରୁଛନ୍ତି?
କରୁଛେ, ହଁ। ସରକାରୀ ମାଲ ବି ମଦ ସବୁବେଳେ ଖାଇକି ମୁହଁ କାନ ଫୁଲି ଯାଉଛି।
ଆଜ୍ଞା।
ଛୋଟ ଛୁଆମାନେ ସବୁ ଆଉ ସବୁବେଳେ।
ହଁ, ଏଇଠି ମା ଜଣେ କହିବେ କ'ଣ ପାଇଁ ମା ଏଠି ଅନଶନ?
ସରକାରୀ ମାଲ ବି ଯଦି ଗାଁଟାରେ 10 ଘର ଢୁକେଇ ଦେଲା, ଆଉ ଆମ ପୁଅ ଝିଅମାନେ ଏଠି କ'ଣ ରହିବେ ନା? କିଏ ମରିଯାଉଛି, କିଏ ଦାନା ପାଉନାହିଁ, କିଏ କିଛି ନାହିଁ, ଘରେ ଅଶାନ୍ତି ହେଉଛି।
ଆଚ୍ଛା, ସିଏ ପୁଣି ତମେ ବନ୍ଦ କଲା ପରେ ପୁଣି ସେ ଲୁଚିକି ବେପାର କରିବେ?
ନା, ଲୁଚିକି ବେପାର କଲେ ଆମେ ଦବାନି।
କରେଇଦେବ ନାହିଁ?
ନା।
ଆଚ୍ଛା, ଏଇଠି ଏମିତି କେତେ ଦିନ ଏମିତି ଅନଶନ କରି ରଖିବ, ଜାରି ରଖିବ?
ଆମେ ବର୍ଷଟା ସାରା ଏମିତି ବୁଲୁଥିବା, ଯେଠେ ସରକାରୀ ମାଲ ଛାଡ଼ିବ ଆମେ ସେଇଠିକି ଯିବା।
ଧନ୍ୟବାଦ। ଆଉ ଜଣେ ଏଠି ଭାଉଜ ଜଣେ କହିବେ କ'ଣ ପାଇଁ ଭାଉଜ ଏଠି, କୁହନ୍ତୁ। କହିପାରିବେନି? ଆଉ ଏଇଠି ସିଧାସଳଖ ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଦେଶୀ ମଦ ଏଠି ବେରିଏଲର ଥୁଆ ହେଇଛି, ଜାରର ବି ଥୁଆ ହେଇଛି। ଏଠି ବହୁତ ପ୍ରକାର ଅସୁବିଧା ଦେଖାଦେଉଛି ସାହି ଭିତରେ। ବହୁତ ତାଙ୍କ ସ୍ୱାମୀମାନେ ମୃତ୍ୟୁବରଣ କରୁଛନ୍ତି ଏଇ ଦେଶୀ ମଦ ପିଇକି। ରୋଜଗାର ନଥିବା ବେଳେ ଅନାଥ ହେଇଯାଉଛନ୍ତି ପିଲାମାନେ, ସେଥିପାଇଁ ଅନଶନ କରିଛନ୍ତି। ଏଠି ସିଧାସଳଖ ମୁଁ ଦେଖାଉଛି, ଏଠି ମା' ମାନେ, ଭାଉଜମାନେ ସମସ୍ତେ ବି ଅଛନ୍ତି ଓଡ଼ିଶା SS news ତରଫରୁ। ହଁ, ଏଠି ସିଧାସଳଖ ଦେଖାଇବେ, ଏଠି ମା' ମାନେ ମଦକୁ ଛଡ଼େଇ ଆଣିକି ରାସ୍ତା ଉପରେ ରାସ୍ତା ରୋକ କରୁଛନ୍ତି। ଦେଶୀ ମଦ ବିକ୍ରି କରେଇଦେବେ ନାହିଁ ବୋଲି ତାଙ୍କର ନିଷ୍ପତ୍ତି ଏଠି। ହଁ, କହିବେ, ମା ମାନେ କହିବେ କ'ଣ ପାଇଁ ଏସବୁ ଅନଶନ?
ଏହା ପାଇଁ ଆମେ କହୁଛେ ଯେ ଆମର ଘର ବାହାର ସବୁ ଅନୀତି ହେଇଯାଉଛି। ପୁଅମାନେ ମଦ ଖାଇକିରି ମାଆକୁ ଶାଢ଼ୀ ବେଧୁଣି ଛିଣ୍ଡାଳି ଛଟିକି ଲୁଗାପଟା ଟାଣୁଛନ୍ତି, ମା ମାନଙ୍କୁ ନେଇତେ ଧାଉଁଛନ୍ତି। ସେଇ ପାଇଁ ଆମେ ମଦ ବନ୍ଦ କରୁଛେ।
ହଁ, କୁହନ୍ତୁ ମା।
ଏ ମଦ ଯଦି ସରକାରୀ ଏ ମଦ ଖୋଲିବ, ତାହେଲେ ଘର ସଂସାର ଆମେ କରିପାରିବା କି?
ନା।
ନା, ମଦ ଆମର ହେଟାଉ, ମଦ ହେଟାଉ।
ମଦ ବେପାର କରେଇଦେବ ନାହିଁ?
ମାନେ ଆମେ କୌଣସି ଜାଗାରେ ଦେଖିବୁନି।
ବଜାର ସହର ଜାଗାରେ ବିକ୍ରି ହଉ, କିନ୍ତୁ ଆମ ଗାଁ ଦବା ନାହିଁ।
ପଞ୍ଚାୟତରେ ଭୋଟ ଦବାନି। ପଞ୍ଚାୟତରେ ଆମେ ଭୋଟ ଦବାନି।
ଆଚ୍ଛା, ମୋ ପାଇଁ ଏଠି କ'ଣ ସରକାର ନିଶ୍ଚିତ ଶୁଣିବେ? ଶୁଣିବେ?
ନ ଶୁଣିଲେ ଆମେ ଦବା ନାହିଁ ଭୋଟ।
ନ ଶୁଣେ ଭୋଟ ଆମେ କାହାକି ଦବା ନାହିଁ।
ହଁ।
ଆମେ ଭୋଟ କାହାରିକି ଦବା ନାହିଁ।
ବିଲକୁଲ।
ଏଠି ମା ମାନେ କହୁଛନ୍ତି, ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ଟୋଟାଲ ଭୋଟ ଦେବୁ ନାହିଁ। ତେଣୁକରି ମଦ ବିକ୍ରି ବନ୍ଦ କରାଯାଉ। ଏ ମା ମାନଙ୍କର ପ୍ରୟାସ, ଏ ମଦ ବିକ୍ରି ବନ୍ଦ ହଉ, ସରକାରଙ୍କ ପାଖରେ ତାଙ୍କର ଅନୁରୋଧ।
ନହେଲେ ମଦ ଯଦି ନ ବନ୍ଦ ହୁଏ, ଆମେ ତିନିଟା ପଞ୍ଚାୟତରେ ମୋଟେ ଭୋଟ ଦବାନି।
ପିଟିବ ଛଇଲା କରିଦବ, କାହାରିକି ଛାଡ଼ିବ, ସମସ୍ତଙ୍କୁ ପିଟିବ।
ହଁ, ଆଉ କ'ଣ କିଏ କହିବେ? ମା ମାନେ କୁହନ୍ତୁ।
ପଞ୍ଚାୟତରେ ମଦ କିନ୍ତୁ ନିଷେଧ ବନ୍ଦ ହଉ। କିନ୍ତୁ ନିଶା ପାଣି ଖାଇକି ଘରେ ଯେ ଝଗଡ଼ା ଝାଣ୍ଟି ହଉଛି, ଆମେ ଶାନ୍ତିରେ ରହିପାରୁନୁ, ଶାନ୍ତିରେ ଖାଇପାରୁନୁ। ଆମର ଏଇ ଏରିଆରେ ଯଦି ଭୋଟ ନାଇଁ, ମଦ ବନ୍ଦ ହବ, ତାହେଲେ ଭୋଟ ଦେବୁ, ନହେଲେ ଭୋଟ ଆମେ ଟୋଟାଲ ଦେବୁନି।
ଧନ୍ୟବାଦ। ମା ମାନଙ୍କର ପ୍ରୟାସ ଅଛି, ଏଠି ମଦ ବନ୍ଦ ହେଲେ ଆମେ ଯାଇ ସରକାରଙ୍କୁ ଭୋଟ ଦେବୁ, ତା ନାହିଁ ତ ଆମେ ଭୋଟ ଦେବୁ ନାହିଁ।
ଟୋଟାଲି ଦବୁ ନାହିଁ।
ବାସ୍।
ଯଦି ସରକାର ମାଲ ଦଉଛି, ଘରକା ଦଉ, ଘରକା ସରକାରୀ ମାଲ ଦଉ।
ମରିଯିବେ, ଆମ ମାନଙ୍କୁ କିଏ ପକେଇବ?
ଆମେ ଘରକା ସରକାରୀ ମାଲ ଦଉ।
ଧନ୍ୟବାଦ। ଏଇଟା ଥିଲା ଆମର ଓଡ଼ିଶା SS news ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପୁଣି ଅପେକ୍ଷା କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ମୋ ୟୁଟ୍ୟୁବ୍ ମାଧ୍ୟମରେ। ପୁଣି ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।